ଗୁଜରାଟର ବହିଷ୍କୃତ ଆଇପିଏସ୍ ଅଧିକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ। ବିଚାର ବିଭାଗୀୟ ହାଜତରେ ଜଣେ ଅଭିଯୁକ୍ତ ମୃତ୍ୟୁ ମାମଲାରେ ବହିଷ୍କୃତ ଆଇପିଏସ୍ ଅଧିକାରୀ ସଞ୍ଜୀବ ଭଟ୍ଟ, ତାଙ୍କ ଜଣେ ସହଯୋଗୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଜାମନଗର କୋର୍ଟ। 1990 ମସିହାରେ ଜାମନଗରରେ ଭାରତ ବନ୍ଦ ସମୟରେ ହିଂସା ହୋଇଥିଲା। ସେହି ସମୟରେ ସଞ୍ଜୀବ ଜାମନଗର ଏସ୍ପି ଦାୟିତ୍ୱରେ ଥିଲେ। ହିଂସା ମାମଲାରେ ପୋଲିସ 133 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ 25 ଗୁରୁତର ଆହତ ହୋଇଥିଲେ। 8 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଚାର ବିଭାଗୀୟ ହାଜତରେ ଥିବାବେଳେ ଅଭିଯୁକ୍ତ ପ୍ରଭୁ ଦାସ ମାଧବଜୀର ମୃତ୍ୟୁ ହୋଇଥିଲା। ସଞ୍ଜୀବ ଏବଂ ତାଙ୍କର ସହଯୋଗୀଙ୍କ କର୍ମଚାରୀଙ୍କ ଉପରେ ଅଭିଯୁକ୍ତଙ୍କୁ ମାଡ଼ ମାରିବାର ଅଭିଯୋଗ ରହିଥିଲା। ତାପରେ ଏମାନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। କିନ୍ତୁ ସେତେବେଳେ ଗୁଜରାଟ ସରକାର ମାମଲା ଚଳାଇବାକୁ ଅନୁମତି ଦେଇନଥିଲେ। ହେଲେ 2011ରେ ରାଜ୍ୟ ସରକାର ସଞ୍ଜୀବଙ୍କ ବିରୋଧରେ ଟ୍ରାଏଲ୍ ଅନୁମତି ଦେଇଥିଲେ। 2011ରେ ତାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 2015ରେ ତାଙ୍କୁ ବରଖାସ୍ତ କରାଯାଇଥିଲା।